ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନେଇ ଆସିଛନ୍ତି ସବୁଠୁ ଖାସ୍ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଦିଦିମାନେ ଗର୍ଜନ କରୁଛନ୍ତି। ସେମାନଙ୍କ ଦାବି ପୂରଣ ପାଇଁ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି ଦିଦି, ଯାହାକି ମାଷ୍ଟର କ୍ୟାଣ୍ଟିନ୍ରୁ ବିଶାଳ ରାଲିରେ ବାହାରି ବିଧାନସଭା ଅଭିମୁଖେ ଯାଇଥିଲେ ଆନ୍ଦୋଳନକାରୀ। ତେବେ ସେମାନଙ୍କ କହିବା କଥା ଯେ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା ହୋଇନାହିଁ, ସହାୟିକାଙ୍କୁ ମାସିକ 9000 ଟଙ୍କା ଓ କର୍ମୀକୁ 18,000 ଟଙ୍କା ଦିଆଯାଉ ବୋଲି ଦାବି କରୁଛନ୍ତି ଏବଂ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ 3000 ଟଙ୍କାର ପେନ୍ସନ୍ ଦିଆଯାଉ ବୋଲି ସମସ୍ତ ଅଙ୍ଗନବାଡ଼ିମାନେ ଦାବି କରୁଛନ୍ତି। ଏହା ସହିତ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଦ୍ ଦିଆଯିବା ସହ କର୍ମୀ ଓ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଦାବି କରିଛି ସଂଘ। ତେବେ ବାରମ୍ବାର ସରକାରଙ୍କ ସହ ଆଲୋଚନା ପରେ ମିଳିଥିଲା ଲିଖିତ ପ୍ରତିଶ୍ରୁତି। ତେବେ ସେମାନଙ୍କ କହିବା କଥା କି 32 ବର୍ଷ କାମ କରିବା ପରେ ବି ସହାୟିକାଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ତେବେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାରେ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ସେମାନଙ୍କ ଦାବି ପୂରଣ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆନ୍ଦୋଳନକାରୀମାନେ କହୁଛନ୍ତି। ପ୍ରତିଶ୍ରୁତି ପୂରଣ ଦିଗରେ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଚକାଜାମ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ତେବେ 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ ଚାଲିଛି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି। ଶିକ୍ଷକଙ୍କ ପରେ ଏବେ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। ସରକାରୀ କର୍ମଚାରୀ ମାନ୍ୟତା ପାଇଁ ଦାବି କରୁଛନ୍ତି ଅଙ୍ଗନବାଡ଼ି ଦିଦିମାନେ। ତେବେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି।